ଆଜି ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ବିଶାଳ ଶୋଭାଯାତ୍ରାରେ ଆସି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଦିବାକର ପାତ୍ର, ପୁରୀ ବିଧାୟକ ପ୍ରାର୍ଥୀ ସୁନୀଲ ମହାନ୍ତି, ସତ୍ୟବାଦୀ ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା, ପିପିଲି ବିଧାୟକ ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ସମେତ ହଜାର ହଜାର ଜନତା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଜିନ୍ଦାବାଦ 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 ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ସଞ୍ଜୟ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ସଞ୍ଜୟ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ସଞ୍ଜୟ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ଟିକେ ଗଣମାଧ୍ୟମ ଭାଇମାନେ ରହିଯିବେ, ଟିକେ ପରେ ଆମେ ଡାକିବୁ।
କଣ କିଏ? ହଁ, ଆଉ ତୁ ପଳା। ହଁ, ଏଇଟା କଣ ଅଛି?
ଆରେ ଗୋଟେ ଧରି ପକାନ୍ତୁ, ଟିକେ ଖାଲି ଧରି ପକାନ୍ତୁ।
ନା, ଲାଇଭ୍ ଚାଲିଛି, ଲାଇଭ୍ ଚାଲିଛି, କରିପାରିବିନି। ଏ ଜିତୁ।
ଟିକେ ଯିବା, ଆସନ୍ତୁ, 1:30 ବେଳକୁ ଆସିବେ ହେଲା।
କ୍ୟାମେରା ଟିକେ ପଛକୁ ଦିଅ।
ଇଏ ହାତ ତଳକୁ ଦିଅ, ହାତ ତଳକୁ, ହାତ ତଳକୁ କର। ତଳକୁ ହାତ କର।
ଆଗେ ଆଜି ପୁରୀ ଲୋକସଭା ଆସନର ବର୍ତ୍ତମାନ ପ୍ରାର୍ଥୀ ଅରୂପ ପଟ୍ଟନାୟକ ସହିତ ଆପଣ ଆଜି ଆସିଥିଲେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। କ'ଣ ରଖିବେ ପ୍ରତିକ୍ରିୟା ଆଉ ପୁରୀରେ କେତେ ଆଗାମୀ ଦିନରେ କେତେ ଆଗକୁ ଯିବ ଆଉ କେତେ ଭୋଟରେ ବିଜୟୀ ହେବେ, ସମ୍ପୂର୍ଣ୍ଣ ବିବରଣୀ।
ନିଶ୍ଚିତ ଭାବରେ ଯେଉଁ ଆଜି ଆମର MP candidate ବିଜେଡ଼ିର ଅରୂପ ପଟ୍ଟନାୟକ ଯେଉଁ ଆସି ଆଜି ନମିନେସନ୍ ଦାଖଲ କରିଥିଲେ, ତା ସହିତ ଆଜି ହଜାର ହଜାର ଲୋକ ଆପଣମାନେ ଦେଖିଥିବେ, ଆପଣଙ୍କ ନେଇଥିବେ ଭିଜୁଆଲ୍, ଯେଉଁ ହଜାର ହଜାର ଲୋକ ତାଙ୍କ ସହିତ ଆସିଛନ୍ତି ସମର୍ଥନ ଦେବା ପାଇଁ। ଏବଂ ଆଗାମୀ ଦିନରେ ତାଙ୍କର ନିଶ୍ଚିତ ଭାବରେ ୱିନ୍ ହେବାକୁ ଯାଉଛି, ବିଜୟ ହେବାକୁ ଯାଉଛି। କାରଣ ଗତ ଯେଉଁ ନିର୍ବାଚନ ମଣ୍ଡଳୀରେ ଯାହା ହେଇଥିଲା, ଗତ ନିର୍ବାଚନରେ ଯାହା ହେଇଥିଲା ତା ବର୍ତ୍ତମାନ ନୁହେଁ, ବର୍ତ୍ତମାନ ବହୁତ ପରିବର୍ତ୍ତନ ହେଇଛି। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଏବଂ କାର୍ଯ୍ୟ ଯେଉଁ ପ୍ରକାର ପୁରୀରେ, ପୁରୀ ସହରରେ, ପୁରୀ ଜିଲ୍ଲାରେ ଯେଉଁ ହେଇଛି, ସେଇଟା ଲୋକମାନେ ଚିହ୍ନିଛନ୍ତି, ଜାଣିଛନ୍ତି। ଏବଂ ଆଗାମୀ ଦିନରେ ପୁଣି ଚାହୁଁଛନ୍ତି ଯେମିତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ଦରକାର ଏବଂ ଆମର MP candidate Arup Patnaik ଜିତିବା ଦରକାର ଏବଂ ପୁରୀର ଯେ ବିଧାୟକ ସୁନୀଲ ମହାନ୍ତି ମଧ୍ୟ ଜିତିବା ଦରକାର, କାରଣ ଏଇଟା ଗୋଟେ ଗୌରବ। ତେଣୁ ଆମେ ମଧ୍ୟ ଯେଉଁ ବିଜେଡ଼ିରେ ଯେତେ ଜଣ ଅଛୁ, ଆମେ ସବୁ ଏକବଦ୍ଧ ହେଇଛୁ। ଆମ ଭିତରେ ଯେତେ ଯାହା ନଥାଉ କାହିଁକି, ବିଜେଡ଼ି ପାଇଁ ଆମେ ଦୁଇଟି ସଂଖ୍ୟାର ଭୋଟ ଦେଇକି ବିପୁଳ ସଂଖ୍ୟାରେ ଜିତାଇବା ପାଇଁ ମନସ୍ଥ କରିଛୁ। ଏବଂ ସେଥିପାଇଁ ସମସ୍ତେ ଆଜି ଆପଣ ଦେଖିଥିବେ ବହୁତ ହଜାର ହଜାର ଲୋକ ଆସିକି ନିର୍ବାଚନ ଆଜି ଆମର ନମିନେସନ୍ ଦାଖଲ ଅଛନ୍ତି। ଗତ MLA Sunil ମହାନ୍ତିଙ୍କ ପାଇଁ ମଧ୍ୟ ସେହିପରି ଲୋକ ଆସିଥିଲେ। ତେଣୁ ନିଶ୍ଚିତ ଭାବରେ ଆମେ ବିପୁଳ ସଂଖ୍ୟାରେ ବିଜୟ ହେବୁ ବୋଲି ଆଶା କରୁଛୁ।
ସମ୍ବିତ ପାତ୍ର ଯେଉଁ ଭଳିଆ ଦବଦବା ଦେଖେଇଛନ୍ତି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କଲାବେଳେ, ଯାହା ଦେଖୁଥିବେ ପୁରୀ ସହର ମଧ୍ୟ ଶୋଭା ପାଲଟି ଯାଇଥିଲା। ଗୋଟେ ଆଶ୍ଚର୍ଯ୍ୟଜନକ ଭାବରେ ତାଙ୍କର ଜନତାଙ୍କୁ ନେଇ ସାଙ୍ଗରେ ଆସିଥିଲେ। ଆଗେଇବେ ଆଗକୁ?
ଶୁଣନ୍ତୁ, ଯେହେତୁ ସେ ଗତଥର ଠିଆ ହେଇଥିଲେ, ଏଠି ହାରି ଯାଇଥିଲେ, କିନ୍ତୁ କିଛିଟା ଅଛି। କିନ୍ତୁ ଇଲେକ୍ସନରେ ଆମେ ନମିନେସନ୍ ଫାଇଲ୍ରେ ଦେଖିବା ତା ନୁହେଁ, ଲୋକମାନଙ୍କ ଭୋଟ ହେଲା ଗୋଟେ ଅଲଗା ଜିନିଷ। ନମିନେସନ୍ ଫାଇଲ୍ରେ ସମସ୍ତେ ଆସୁଛନ୍ତି, ସେ ଆସୁନାହାନ୍ତି। ଭୋଟର ଯିଏ ଅଛନ୍ତି, ଭୋଟରମାନେ ଜାଣୁଛନ୍ତି ଯେ ପୁରୀରେ କିଏ କାମ କରିଛି। ପୁରୀରେ ଗତ 5 ବର୍ଷ ସମ୍ବିତ ପାତ୍ର ଠିଆ ହେଇଥିଲା, କିନ୍ତୁ 5 ବର୍ଷ ଯାକ ଦେଖା ହେଇନଥିଲା। ନିର୍ବାଚନ ବେଳକୁ ଦେଖାହେଲା, ବର୍ତ୍ତମାନ ଆସି ଦେଖାହେଉଛି। ମଝିରେ କୁଆଡ଼େ ଗଲା ସେ? ତେଣୁ ଲୋକଙ୍କର ଦୁଃଖ ସୁଖର ସାଥୀ ହେବା ଦରକାର। ତେଣୁ ଆଜି ଲୋକ ଜାଣିପାରିଛନ୍ତି, ନିଶ୍ଚିତ ଭାବରେ ଏଇଟା ନିଶ୍ଚିତ ଭାବେ ଅଲଗା ପ୍ରକାର ଭୋଟ ହେବ, ନିଶ୍ଚିତ ଆମେ କଣ୍ଟେଷ୍ଟ ହେବ। କିନ୍ତୁ ଆମେ ଆଶା ରଖିଛୁ ଆମର ବିଜେଡ଼ିର ଯେ MP candidate ଅଛନ୍ତି, ନିଶ୍ଚିତ ଭାବରେ ସାଂସଦ ଯେ ଅରୂପ ପଟ୍ଟନାୟକ ନିଶ୍ଚିତ ଜିତିବ ବୋଲି ଆଶା କରୁଛୁ ଏବଂ ପୁରୀଟା ମଧ୍ୟ ଆମ MLA candidate ଯେ ସୁନୀଲ ମହାନ୍ତି ଜିତିବ ବୋଲି ଆଶା କରୁଛୁ।
ଦେଖନ୍ତୁ, ଆପଣଙ୍କର ଅଭିଜ୍ଞତା ଅଛି ବହୁତ, ଜନସାଧାରଣଙ୍କ ସହିତ ଆପଣଙ୍କର ମଧ୍ୟ ଯୋଗାଯୋଗ ରହୁଛି। ତ ଦେଖନ୍ତୁ, ଗୋଟିଏ ପଟେ ଯିଏ ଅଛନ୍ତି ନିଲୁ ଷଡ଼ଙ୍ଗୀ, ଜୟନ୍ତ କୁମାର ଷଡ଼ଙ୍ଗୀ ବର୍ତ୍ତମାନ ବିଧାୟକ ପଦବୀରେ ମଧ୍ୟ ଅଛନ୍ତି। ଏପଟେ ତାଙ୍କର ଯେଉଁ ଦବଦବା ରହିଥିଲା ଆଜି ବି ରହିଛି। ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କର ପୁଅ ସୁନୀଲ ମହାନ୍ତି, ତାଙ୍କୁ ଆପଣ କେମିତି ଦେଖୁଛନ୍ତି? ସେ କିଭଳି ଭାବରେ ବାପାଙ୍କ ଭଳି କାର୍ଯ୍ୟ କରିପାରିବେ, ଦକ୍ଷତା ତାଙ୍କର ଅଛି ବୋଲି ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ, କାହିଁକି ନା ଆପଣ ଦେଖନ୍ତୁ, ଯେତେବେଳେ ବିଜୁ ପଟ୍ଟନାୟକ ଚାଲି ଯାଇଥିଲେ ଆମେ ଜାଣିନଥିଲୁ ନବୀନ ପଟ୍ଟନାୟକ କେଉଁଠି ଅଛନ୍ତି। ଯେତେବେଳେ ନବୀନ ପଟ୍ଟନାୟକ ଆସିଲେ, ବିଜୁ ପଟ୍ଟନାୟକଠୁ ଟପିଗଲେ। ତେଣୁ ସେ ନୂଆ କରି ଆସିଛନ୍ତି, ସେ ସବୁ ଦେଖୁଛନ୍ତି, ୟଙ୍ଗ, ତେଣୁ ସେ ଦୌଡ଼ିବାର କାପାସିଟି ଅଛି, କାମ କରିବାର କାପାସିଟି ଅଛି। ଆପଣ ଯେଉଁ କହୁଛନ୍ତି ନୀଲୁ ଷଡ଼ଙ୍ଗୀ କଥା, ଲାଷ୍ଟ ଯେଉଁ ବିଧାୟକ ହେଇଥିଲେ, ଆପଣ ପୁରୀ ସହରରେ ବିଧାୟକ ହେଇକି କ'ଣ ସବୁ କରିଛନ୍ତି? 4 ବର୍ଷ 5 ବର୍ଷ ବିଧାୟକ ଥିଲେ, କ'ଣ କରିଛନ୍ତି? କିନ୍ତୁ ମହେଶ୍ୱର ମଧ୍ୟ ହାରିଗଲେ ମଧ୍ୟ ବସିକି ଘରେ ବସିକି କାମ କରିଛନ୍ତି। ଏବଂ ତାଙ୍କ ସହିତ ତାଙ୍କର ପୁଅ, ଆପଣ ଗତ ପଞ୍ଚାୟତ ନିର୍ବାଚନ ଦେଖିଛନ୍ତି, ସେ ଜିତେଇକି ନେଇକି ଆସିଥିଲେ। କାହିଁକିନା ଲୋକମାନେ ଯେତେବେଳେ ମହେଶ୍ୱର ମହାନ୍ତିଙ୍କୁ ହରେଇଲେ, ତାପରେ ବୁଝିଲେ ଯେ ପୁରୀ ସହରରେ ଆମେ କ'ଣ କ୍ଷତି କଲୁ, ଆମେ କ'ଣ କେତେ ଦୂରକୁ ପଳେଇଲୁ, କେତେ ପଛକୁ ପଳେଇଲୁ। ତେଣୁ ସେଇ ଭୁଲଟା ଆଉ କରିବେ ନାହିଁ। ଆଉ ଆପଣ ଯେଉଁ ଭାବୁଛନ୍ତି ସୁନୀଲ ମହାନ୍ତି ଛୋଟ ପିଲା ବୋଲି, ତାହା ନୁହେଁ, ସେ ଛୋଟ ନୁହେଁ। ସେ 5 ବର୍ଷ ବାପାଙ୍କଠୁ ଟ୍ରେନିଂ ନେଇଛନ୍ତି ଏବଂ ତାଙ୍କର ଏବେ ଅଭିଜ୍ଞତା ବଢ଼ିଛି। ଏବଂ ଆପଣ ଯେଉଁ ଦେଖୁଛନ୍ତି ସେ ଶିକ୍ଷିତ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଭଲ କରିବେ ବୋଲି ଆମେ ଆଶା କରୁଛୁ।
ଆଜ୍ଞା, ଆଜି
ଜୟ ଜଗନ୍ନାଥ। ଆଜି ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ ମହୋଦୟ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବଗଲା ଧର୍ମଶାଳା ଠାରୁ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ଆସିଥିଲେ। ହଜାର ହଜାର ସଂଖ୍ୟକ ଲୋକ ଏଥିରେ ସାମିଲ ହୋଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ ଧାରାକୁ ଓଡ଼ିଶାର ଆଗେଇ ନେଇଛନ୍ତି, ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ସେଥିରେ ସମସ୍ତେ ସାମିଲ ହୋଇଥିଲେ। ଏବଂ ଗୋଟିଏ କଥା ସମସ୍ତଙ୍କ ଭିତରେ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ କେମିତି ମୁଖ୍ୟମନ୍ତ୍ରୀ କରିବୁ ଏବଂ ଲୋକସଭା ଆସନକୁ ବିପୁଳ ପରିମାଣରେ ଭୋଟ ସହିତ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।